Jay Jagannath everyone, how are all of you? I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସ୍ଥାନଙ୍କ ଜ୍ୟାମିତି ଶିଖିବା, ତାକୁ କେମିତି କରାଯାଏ। ତ ଫାଷ୍ଟ ତାକୁ ଜାଣିବା ପାଇଁ ହେଲେ ଏଇ ସୂତ୍ର ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଫାଷ୍ଟ ଉଦ୍ଦେଶ୍ୟ, ଏକ ସମତଳରେ ଦୁଇ ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବେ, ହେଲା। ତାପରେ ଏଇଟା ସୂତ୍ର ଗୁଡ଼ାକ ହେଲା। ତାପରେ 1 ନମ୍ବରଟା ବି ସୂତ୍ର ହିଁ, ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ସ୍ଥାପନ କରିବା ପାଇଁ ଗୋଟିଏ ବାସ୍ତବ ସଂଖ୍ୟା ଦରକାର ହୁଏ, କିନ୍ତୁ ସମତଳରେ ଗୋଟିଏ ବିନ୍ଦୁ ସ୍ଥାପନ କରିବା ପାଇଁ ଦୁଇଟି ବାସ୍ତବ ସଂଖ୍ୟା ଦରକାର ହୁଏ। ଏଗୁଡ଼ିକୁ ତୁମେମାନେ ଖାତାରେ ଲେଖିକରି ଗୋଟେ ଥର ଟ୍ରାଏ କରି ଦେଖ। ଯଦି ବି ବୁଝିପାରିବନି, ତାହେଲେ କମେଣ୍ଟ ବକ୍ସରେ ଜଣେଇ ଦିଅ, ମୁଁ ଏହାକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇବା ପାଇଁ ଚେଷ୍ଟା କରିବି। ଏଠି ଦେଖାଯାଉଛି ପ୍ରଥମ ପାଦ, ଦ୍ୱିତୀୟ ପାଦ, ଆଉ ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍ ଏମିତି ଅଛି, ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ, ହେଲା। ଆଉ 2 ନମ୍ବର ସୂତ୍ର ଏଠି, ସମତଳରେ ଏକ ଅନୁଭୂମିକ ସରଳ ରେଖା ଏକ୍ସ ଓ ଏକ୍ସ ୱାନ୍ ରଶ୍ମି ନିଆଯାଉ, ଅନ୍ୟ ଏକ ସରଳ ରେଖା ୱାଇ ଓ ୱାଇ ୱାନ୍ ରଶ୍ମି ନିଆଯାଉ। ଯେପରି ଏହା ୱାଇ ଓ ୱାଇ ୱାନ୍ ରଶ୍ମିକୁ ଜିରୋ ବିନ୍ଦୁରେ ଛେଦରେ, ସରି, ଜିରୋ ବିନ୍ଦୁରେ ସମକୋଣରେ ଛେଦ କରିବ। ଏଠାରେ ଏକ୍ସ ଓ ଏକ୍ସ ୱାନ୍ ରଶ୍ମିକୁ ଏକ୍ସ ଅକ୍ଷ ଏବଂ ୱାଇ ଓ ୱାଇ ୱାନ୍ ରଶ୍ମିକୁ ୱାଇ ଅକ୍ଷ କୁହାଯାଏ, ଆଉ ଜିରୋ ବିନ୍ଦୁକୁ ମୂଳ ବିନ୍ଦୁ କୁହାଯାଏ। ଏହାର ସ୍ଥାନାଙ୍କ 0 ଓ 0। ଏତିକି ମନେ ରଖିଦେଲ ମାନେ ଏଇ ସ୍ଥାନାଙ୍କ ଜ୍ୟାମିତିଟା ସବୁ ଗୁଡ଼ାକ ତୁମମାନେ କରିପାରିବ। ଏସବୁ ସୂତ୍ର ଗୁଡ଼ାକ